Hello my dear students, ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ପଢ଼ିବା, ଅଭ୍ୟାସ କାର୍ଯ୍ୟ 6.5। ଏଇ ଷଷ୍ଠ ଅଧ୍ୟାୟର 6.4 ପର୍ଯ୍ୟନ୍ତ ମୁଁ ତୁମକୁ ପଢ଼େଇ ସାରିଛି। ତୁମମାନେ ଯେଉଁମାନେ ଦେଖିନ ଏପର୍ଯ୍ୟନ୍ତ ସେ ଭିଡ଼ିଓ, ତୁମମାନେ ପ୍ରଥମେ ସବୁ ଦେଖିନିଅ। ତାପରେ 6.5 ଆଜି ତୁମକୁ ଯେଉଁଟା ପଢ଼ଉଛି, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏଇଥିରେ ତୁମେ ସମୀକରଣର ସମାଧାନ ପ୍ରଣାଳୀ ଶିଖିବ। ଏହି ସମୀକରଣ କ'ଣ ତୁମେ ଜାଣିଛ, ସମୀକରଣ କେମିତି ଲେଖାଯାଏ ସେ କଥା ବି ଶିଖିସାରିଛ। ଆଜି କେବଳ ସମୀକରଣ ସମାଧାନର ପ୍ରଣାଳୀ ବିଷୟରେ ମୁଁ ତୁମକୁ କହିବି। ମନେକର ଗୋଟିଏ ସମୀକରଣ ଦେଇଛି x minus 7 equal to, ତାହେଲେ ସମୀକରଣଟି ହେଲା x minus 7 equal to ଅଛି -3। ତାହେଲେ ଏଇ ସମୀକରଣଟି ଆମେ କେମିତି ସମାଧାନ କରିବା? ଦେଖ, ସମୀକରଣର ବାମ ପାର୍ଶ୍ୱ, ଏଇଟାକୁ କହନ୍ତି LHS, ବାମ ପାର୍ଶ୍ୱ, ଆଉ ଏଇଟା ହେଉଛି RHS, right hand side ବା ଦକ୍ଷିଣ ପାର୍ଶ୍ୱ। ଦେଖ, ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ, ଏଇ ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱରେ କ'ଣ କ'ଣ ସବୁ ଅଛି ତୁମେ ତ ଜାଣିଗଲ। ବାମ ପାର୍ଶ୍ୱ LHS, left hand side, x minus 7 ଥିଲାବେଳେ ଦକ୍ଷିଣ ପାର୍ଶ୍ୱରେ -3 ଅଛି। ତାହେଲେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱକୁ ଆମେ କେମିତି ସମାଧାନ କରୁଛେ ଟିକେ ଦେଖ। X minus 7 equal to ତୁମର -3 ହେବ। ତାହେଲେ ପ୍ରଥମେ ଏକ୍ସ ଇକ୍ୱାଲ୍ ଯଦି 0 ବସେଇବା, ତାହେଲେ 0 minus 7 minus 7 ହେଉଛି, ଯିଏକି ଦକ୍ଷିଣ ପାର୍ଶ୍ୱରେ -3, ଇଏ ହେଲା ନାହିଁ। ତାହେଲେ ଏକ୍ସ ଜାଗାରେ 1 ବସାଅ। ଏକ୍ସ ଜାଗାରେ 1 ମାଇନସ୍ 7, ତାହେଲେ ହେଇଗଲା 1 ମାଇନସ୍ 7 -6, ହେଲା ନାହିଁ। ଏକ୍ସ ଜାଗାରେ 2 ଯଦି ବସେଇଦେବ, ତାହେଲେ 2 minus 7, 2 minus 7 ହେଉଛି -5, ଯିଏକି ଇଏ ବି ହେଲାନି। ଏକ୍ସ ଇକ୍ୱାଲ୍ ଟୁ 3 ବସାଅ। 3 ବସେଇଲେ ଏକ୍ସ 3 ମାଇନସ୍ 7 -4, ଇଏ ବି ହେଲା ନାହିଁ। ଏକ୍ସ ଜାଗାରେ 4 ବସେଇ ଦିଅ, ଆଉ 4 minus 7 equal to -3, ଇଏ ହେଇଗଲା। ତାହେଲେ ଏଇଭଳି ଭାବରେ ଗୋଟିଏ ଗୋଟିଏ ବସେଇକି ମଧ୍ୟ ତୁମେ ସମୀକରଣକୁ ସମାଧାନ କରିପାରିବ ଆଉ ଏକ୍ସ ମୂଲ୍ୟ ବାହାର କରିପାରିବ। ତାହେଲେ ଏକ୍ସ ମୂଲ୍ୟ -3 ହିଁ ସିଦ୍ଧ ହେଲା। ସେଇଭଳି ଆଉ ଗୋଟିଏ ସମୀକରଣ ଦେଇଛି, ଯିଏକି 2y plus, ତାହେଲେ ଉଦାହରଣ 11କୁ ଯିବା। ଉଦାହରଣ 11, ଉଦାହରଣ 11, ଆଉ ଗୋଟିଏ ସମୀକରଣ ଆମେ ନେବା 2y plus 7 equal to 1 minus y। ତାହେଲେ ଏଇଠି ବାମ ପାର୍ଶ୍ୱ LHS ହେଲା ତୁମର 2y minus 7, ଆଉ RHS ଦକ୍ଷିଣ ପାର୍ଶ୍ୱ ହେଲା ତୁମର 1 ମାଇନସ୍ ୱାଇ। ତାହେଲେ ବର୍ତ୍ତମାନ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଏମିତି ଗୋଟିଏ ମୁଁ ଟେବୁଲ୍ ତିଆରି କରି ତୁମକୁ ବତେଇ ଦେଉଛି। ସମୀକରଣର ବାମ ପାର୍ଶ୍ୱ ନେଇଯିବା, ଦକ୍ଷିଣ ପାର୍ଶ୍ୱ ନେଇଯିବା, ଆଉ ଗୋଟିଏ ଗୋଟିଏ ମୂଲ୍ୟ ନେଇକି ଏଟାକୁ ମଧ୍ୟ ଆମେ ନିର୍ଣ୍ଣୟ କରିବା। ତାହେଲେ କେମିତି କରିବା? ତାହେଲେ ଆଗେ ବୋର୍ଡ଼ ସଫା କରି ଏଇଠି ଦେଖ, ମୁଁ ତୁମ ପାଇଁ ଗୋଟେ ଟେବୁଲ୍ ତିଆରି କରିଦେଇଛି। ସମୀକରଣ ଲେଖିଦିଅ, 2y plus 7 ସେ ଦେଇଛି equal to 1 minus y। ଏଇଟା ତୁମର ପ୍ରଶ୍ନରେ ଅଛି। ଏବେ ୱାଇର ମୂଲ୍ୟ ପ୍ରଥମେ 0 ନେବା। 0 ନେଲେ ସମୀକରଣ ବାମ ପାର୍ଶ୍ୱରେ 0 ବସେଇ ଦିଅ। 2 into 0 0 plus 7 7 ଆଇଲା LHS। RHS 0 ବସେଇଲେ 1 minus 0 1 ଆଇଲା, ସମାନ ହେଲା ନାହିଁ। ଚାଲ ପୁଣି ୱାଇ ଇକ୍ୱାଲ୍ ଟୁ 0 ଥିଲା, ୱାଇ ଇକ୍ୱାଲ୍ ଟୁ 1 ନିଅ। Y equal to 1, y 1 ନେଲେ 2 into y 2 plus 7 9 ଆସିଯାଉଛି। ଏବେ ଦକ୍ଷିଣ ପାର୍ଶ୍ୱରେ ୱାଇ ଜାଗାରେ ତୁମେ ବସା 1, 1 minus 1, 1 minus 1 ଏଠି 0 ହେଇଯାଉଛି। ଭଲିକି ବୁଝିଲ ନା ନାହିଁ? ୱାଇ ଜାଗାରେ 1 ବସେଇଲେ 2 କେ 2 ପ୍ଲସ୍ 7 9 ହେଇଯାଉଛି। LHS RHS ହେଉଛି 0, ଇଏ ବି ସମାନ ହେଲା ନାହିଁ। ୱାଇ ଜାଗାରେ ଏବେ 2 ନିଅ। 2 ନେଲେ 2 ଦୁନେ 4, 2 ଦୁନେ 4, ସରି, ଏଠି 2y plus 7, ହଁ, ଯଦି 2 ନେବ, 2 ଦୁନେ 4 ପ୍ଲସ୍ 7 11 ହେଇଯାଉଛି। ଏଠି 1 minus 2 minus 1 ହେଉଛି, 2 ବି ହେଲା ନାହିଁ। ତାହେଲେ ପିଲାମାନେ ଦେଖ, ଧନାତ୍ମକ ଯେତେ ବି ମୂଲ୍ୟ ଆମେ ନେବା, ତାହେଲେ କେବେ ବି LHS RHS ସମାନ ଆସିବ ନାହିଁ। ଏବେ ଋଣାତ୍ମକ ନେଇକି ଦେଖିବା। ୱାଇ ଇକ୍ୱାଲ୍ ଟୁ -1 ଯଦି ନିଅନ୍ତି, 2 ଇଣ୍ଟୁ ୱାଇ ଜାଗାରେ -1, ତାହେଲେ -2 ପ୍ଲସ୍ 7, ଏ -2 ପ୍ଲସ୍ 7 ହେଇଗଲା, 7ରୁ 2 ଗଲେ 5। ଆଉ RHSରେ ଯଦି -1 ବସେଇବ, 1 minus minus 1, minus minus 1 ତ ପ୍ଲସ୍ 1 ହେଇଯାଉଛି, 1 ପ୍ଲସ୍ 1 2 ହେଇଯାଉଛି, ଇଏ ବି ସମାନ ହେଲାନି। ୱାଇ ଜାଗାରେ ଯଦି -2 ବସେଇବା, କେତେ ହେଉଛି ଟିକେ ଦେଖିବା। ୱାଇ ଜାଗାରେ -2 ବସେଇଲେ 2 into minus 2 minus 4 plus 7, minus 4 plus 7 ହେଉଛି ପ୍ଲସ୍ 3। ତାହେଲେ LHS ବାହାରିଗଲା +3। RHS Y ଜାଗାରେ -2 ବସେଇଲେ ଇଏ 1 minus minus 2 plus 3 ହେଇଯାଉଛି। ତାହେଲେ ଏଇ ମୂଲ୍ୟଟି ହିଁ ବର୍ତ୍ତମାନ ସବୁଠୁ ସଠିକ୍ ମୂଲ୍ୟ। ଇଏ ସବୁଗୁଡ଼ା ଭୁଲ ହେଇଯାଇଥିଲା। ତାହେଲେ y equal to -2, ୱାଇର ମୂଲ୍ୟ -2 ବୋଲି ଆମେ ବାହାର କରିଦେଲେ LHS RHS ସମାନ ଆସିଗଲା। ଏଇଭଳି ଭାବରେ ୱାଇ ଯେଉଁ ଚଳରାଶି, ୱାଇର ମୂଲ୍ୟ ଚଳରାଶି, ଏଇଟା ଚଳରାଶି, ଚଳରାଶିର ମୂଲ୍ୟ ନେଇକି ତୁମେ ସମୀକରଣ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ କରିପାରିବ। ୟା ପରେ ତୁମେ ଆଉ କେତୋଟି ଉଦାହରଣ, ଏକ ସମୀକରଣ, ହଁ, ଆଉ ଗୋଟିଏ ପ୍ରକାର ତୁମକୁ ମୁଁ ସମାଧାନ ଶିଖାଉଛି। ବୋର୍ଡ଼ ସଫା କରିବା। ଆଉ ଗୋଟେ ପ୍ରକାର ୱାଇର ମୂଲ୍ୟ ବା ଏକ୍ସର ମୂଲ୍ୟ ବା ଚଳରାଶିର ମୂଲ୍ୟ କେମିତି ଆମେ ନିର୍ଦ୍ଧାରଣ କରିବା, ଆଉ ଗୋଟେ ଉଦାହରଣ ଦେଇକି ବୁଝାଉଛି। ମନେକର ଏଇଠି x plus 3 equal to 7 ଅଛି। ତାହେଲେ ଆମେ ଏକ୍ସର ମୂଲ୍ୟ ଯଦି ନିର୍ଦ୍ଧାରଣ କରିବା, ତାହେଲେ ଏଇ ପ୍ଲସ୍ ଥ୍ରୀଟାକୁ ଆମକୁ ହଟେଇବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ପ୍ଲସ୍ ଥ୍ରୀକୁ ହଟେଇବା ପାଇଁ -3 ଉଭୟ ପାର୍ଶ୍ୱରେ ଯୋଗ। କାରଣ ଗୋଟିଏ ସମୀକରଣ ଯଦି ଉଭୟ ପାର୍ଶ୍ୱ ସମାନ ଜିନିଷ ଯୋଗ କରାଯାଏ, ସମୀକରଣର ମୂଲ୍ୟ ବଦଳେ ନା। ତାହେଲେ ଏକ୍ସ ପ୍ଲସ୍ 3 ଥିଲାବେଳେ ତା ସହିତ ଯୋଗ କରିଦେଲେ -3 ଇକ୍ୱାଲ୍ ଟୁ 7 ସହିତ ଯୋଗ କଲେ -3। ତାହେଲେ ଏ ପ୍ଲସ୍ 3 ମାଇନସ୍ 3 କଟିଗଲେ x equal to 7 plus -3, ତାହେଲେ 7 ମାଇନସ୍ 3 4 ହେଇଗଲା। ଯଦି ସେହିପରି ଗୋଟିଏ ସମୀକରଣ ଥାଏ x by 2 equal to 8, ତାହେଲେ ଆମେ ଏଠି ଏକ୍ସର ମୂଲ୍ୟ କେମିତି ନିର୍ଦ୍ଧାରଣ କରିବା? ଯେହେତୁ ଏଠି ହରଣ 2 ଅଛି, ତାମାନେ ଆମେ ଉଭୟ ପାର୍ଶ୍ୱକୁ ଗୁଣନ 2। ଯାହା ତୁମେ କରିବାକୁ ଚାହୁଁଛ, ଯୋଗ କର, ବିୟୋଗ କର, ଗୁଣନ କର, ହରଣ କର, ଉଭୟ ପାର୍ଶ୍ୱ ସମାନ କରିବ। ଏଠି 2 2 କଟିଗଲେ ଏକ୍ସ ଫାଙ୍କା ହେଇଗଲା, ଏକ୍ସ ଇକ୍ୱାଲ୍ 8 ଗୁଣନ 2 16 ହେଇଗଲା। ଯଦି ମନେକର ଗୋଟେ ସମୀକରଣ ଅଛି x plus 5 equal to 10, ତାହେଲେ ଏଠି ପ୍ଲସ୍ 5 ଅଛି, ମାନେ x plus 5 minus 5 equal to 10 minus 5 ତୁମେ କରୁଥିଲ। ପ୍ଲସ୍ 5 ମାଇନସ୍ 5 କଟିଗଲେ ଦକ୍ଷିଣ ପାର୍ଶ୍ୱରେ 10 ମାଇନସ୍ 5 5 ହେଲା, ବାମ ପାର୍ଶ୍ୱରେ ମାଇନସ୍ 5 ପ୍ଲସ୍ 5 କଟିକି ଏକ୍ସ ହେଇଗଲା। ସେଭଳି ଯଦି ଏକ୍ସ ପ୍ଲସ୍ ଜାଗାରେ ଏକ୍ସ ମାଇନସ୍ 4 ଇକ୍ୱାଲ୍ ଟୁ 7 ଅଛି, ତାହେଲେ ତୁମେ ଏକ୍ସ ମାଇନସ୍ 4 ପାଖରେ ପ୍ଲସ୍ 4 କର, ଉଭୟ ପାର୍ଶ୍ୱରେ 4 ଯୋଗ କରିବା, ତାହେଲେ ଏପଟରେ ବି 7 ପ୍ଲସ୍ 4 ହେଇଗଲା। ଇଏ ପ୍ଲସ୍ 4 ମାଇନସ୍ 4 କଟିଗଲା, ଏକ୍ସ ଇକ୍ୱାଲ୍ 7 4 11। ତାହେଲେ ପିଲାମାନେ, କେମିତି କ'ଣ ସବୁ କରାଯାଏ, ଏଇଭଳି ଜିନିଷ ତୁମେ ଗୋଟିଏ ପରେ ଗୋଟିଏ ସବୁ ଶିଖୁଛ, ସମୀକରଣ କେମିତି ସମାଧାନ କରାଯିବ। ମନେକର ସେମିତି 4 ଏକ୍ସ ଇକ୍ୱାଲ୍ ଟୁ ଅଛି 28। ଏବେ ଆମେ ଏକ୍ସର ମୂଲ୍ୟ କେମିତି ନିର୍ଦ୍ଧାରଣ କରିବା ନା, 4 ଏକ୍ସରୁ ଏକ୍ସ ଫାଙ୍କା କରିବା ପାଇଁ 4 ଏକ୍ସରେ କର ବାଇ 4, ଏପଟରେ 28ରେ ବି କର ବାଇ 4। 4 4 କାହିଁକି ବାଇ କଲେ ତୁମେ ଏବେ ଏଇଠି ବୁଝିଯିବ ଯେ 4 4 କଟିଦେଲେ ଏକ୍ସ ଫାଙ୍କା ହେଇଗଲା, ଏକ୍ସ ଏକା ହେଇଗଲା। 4ରେ 28କୁ କଟେଇଦେଲେ 27, ଏଇ 4 ସତା ଏଇ ଚଣ୍ଡାଳ 7 ହେଇଗଲା। ତାହେଲେ ଏକ୍ସର ମୂଲ୍ୟ ଏଇଭଳି ଭାବରେ ଯୋଗ କରି, ବିୟୋଗ କରି, ହରଣ କରି, ଗୁଣନ କରି ମାନ ନିର୍ଦ୍ଧାରଣ କରାଯାଇପାରେ। ଏକ ସମୀକରଣ ଉଭୟ ପାର୍ଶ୍ୱ ଯଦି ସମାନ ସଂଖ୍ୟା ବିୟୋଗ କରିବା, ତାହେଲେ ସମୀକରଣର କିଛି ମୂଲ୍ୟ ବଦଳିବ ନାହିଁ। ତାହେଲେ ସେମିତି ମନେକର ଗୋଟିଏ, ମୁଁ ଆଉ ଗୋଟେ ଉଦାହରଣ ଦେଇକି ତୁମକୁ ବୁଝାଉଛି। ଆଉ ଗୋଟେ ଉଦାହରଣ ଏଇଠି ଯେଉଁ ଉଦାହରଣଟି ବର୍ତ୍ତମାନ ମୁଁ ଦେବି, ଇଏ ସିଧାସଳଖ ହେବ ନାହିଁ। ସିଧାସଳଖ ଏକ୍ସକୁ ଆମେ କ୍ଲିୟର କରିପାରିବାନି, ଦୁଇଟି ଷ୍ଟେପ୍ରେ କରିବାକୁ ପଡ଼ିବ। ପ୍ରଥମ ଷ୍ଟେପ୍ କ'ଣ? -7 ଯୋଗ କରିବା ଉଭୟ ପାର୍ଶ୍ୱ। -7 ଯଦି ଯୋଗ କରିବା, 3 ଏକ୍ସ ପ୍ଲସ୍ 7 ମାଇନସ୍ 7 ବା ପ୍ଲସ୍ ମାଇନସ୍ 7, ଯେମିତି ଲେଖୁଛ ଲେଖ, ଇକ୍ୱାଲ୍ ଟୁ 10 ପ୍ଲସ୍ ମାଇନସ୍ 7। ଏଠି କାହିଁକି -7 ଯୋଗ କଲେ ଯଦି ତୁମେ ପ୍ରଶ୍ନ କରିବ, ଆମେ ଏଇ ପ୍ଲସ୍ 7କୁ ହଟେଇବା ପାଇଁ। 3 ଏକ୍ସ ବର୍ତ୍ତମାନ ଏକା ହେଇଗଲା, ଏ ପ୍ଲସ୍ 7 ମାଇନସ୍ 7 କଟିଗଲା, ଏଠି ରହିଗଲା 3 ଏକ୍ସ, ଆଉ ଏଠି 10 ମାଇନସ୍ 7 ଇଏ ହେଇଗଲା 3। ଏବେ ବି ଏକ୍ସର ମୂଲ୍ୟ ବାହାରି ପାରିବନି, କାରଣ ଏକ୍ସ ବର୍ତ୍ତମାନ କ୍ଲିୟର ହେଇନାହିଁ। ଏକ୍ସ ସହିତ 3 ଗୁଣା ହେଇ ରହିଛି, ତେଣୁ ବାଇ 3 ବାଇ 3 ଯଦି ଉଭୟ ପାର୍ଶ୍ୱରେ 3 ହରାଗଲା, 3 ଯଦି ଉଭୟ ପାର୍ଶ୍ୱରେ ହରାଯିବ, ତାହେଲେ ଏଠି 3 3 କଟିଯିବ। ଇମ୍ପ୍ଲାଇଜ୍ ଚିହ୍ନ ଦେବ। ଏଟା ସମାଧାନ କର ବା ଏକ୍ସର ମୂଲ୍ୟ ନିର୍ଣ୍ଣୟ କଲାବେଳେ, ନିର୍ଦ୍ଧାରଣ କଲାବେଳେ ଏଇ ଚିହ୍ନ ଦିଆଯାଏ। ସମାଧାନ କର, ଇମ୍ପ୍ଲାଇଜ୍ that. 3 3 କଟିଗଲେ ଏକ୍ସ, ଏଠି 3 3 କଟିଗଲେ 1, ତାହେଲେ ଏକ୍ସର ମୂଲ୍ୟ 1 ହେଇଗଲା। ତାହେଲେ ଇଏ ବି ଗୋଟେ ସୂତ୍ର ଏବେ ତୁମେ ବୁଝିଗଲ, ଇଏ ଗୋଟିଏ ପ୍ରଣାଳୀ। ତାହେଲେ ଆଉ ଗୋଟିଏ ମନେକର ସେମିତି ଆହୁରି କିଛି ଜିନିଷ ମନେକର ଅଛି 3 x by 2 equal to ମନେକର ଅଛି 6। ତାହେଲେ ଏଠି ଆମେ କେମିତି କରିବା ନା, ଏ 3 ଏକ୍ସ ବାଇ 2 ଯେଉଁ ଅଛି, ଏଇ 3 ଏକ୍ସ ବାଇ 2ରେ ଆଗେ ଇଣ୍ଟୁ 2, ତାହେଲେ ଆଗେ ଉଭୟ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱକୁ 2 ଦ୍ୱାରା ଗୁଣିଦେଲେ ଇଏ 2 2 କଟିଗଲା, ଏବେ ହେଇଗଲା 3 ଏକ୍ସ, ଇଏ ହେଇଗଲା 6 ଦୁନେ 12, 3 ଏକ୍ସ ଇକ୍ୱାଲ୍ 12 ହେଇଗଲା।
ଆମର 3x ଦରକାର ନାହିଁ, ଆମର ଏକ୍ସ ଦରକାର। ତେଣୁ ଏବେ ପୁଣି ଉଭୟ ପାର୍ଶ୍ୱରେ ବାଇ 3 ବାଇ 3। ତାହେଲେ ଏଠି 2 ଗୁଣାଗଲା, 2 ଗୁଣା ଯାଉ। ଏବେ 2 ଗୁଣିଥିଲେ, ଏବେ 3 ହରାଗଲା। ତାହେଲେ 3x equal 2x ଥିଲା, 3 ହରଣ। ତାହେଲେ ଥରେ ଗୁଣନ କଲେ, ଥରେ ହରଣ କଲେ, ଏଠି 3 3 କଟିଗଲା। ତିନି ଚାରି ଆଠ, ଏକ୍ସ ଇକ୍ୱାଲ୍ ଟୁ 12, 3 ହରଣ ଦେଲେ 3 ହେଇଯିବ, ଏକ୍ସ ଇକ୍ୱାଲ୍ ଟୁ 4 ବାହାରିଲା। ତାହେଲେ ପିଲାମାନେ, ବହୁତ ଗୁଡ଼ିଏ ପ୍ରଣାଳୀ ଅଛି, ଯେଉଁ ପ୍ରଣାଳୀରେ ତୁମେ ଏକ୍ସ ମୂଲ୍ୟ ନିର୍ଦ୍ଧାରଣ କରିପାରିବ। ଆଗକୁ ବଢ଼ିଲେ ଆହୁରି ଏମିତି ସବୁ ଜାଣିବ। ଏବେ ଆଉ ଗୋଟିଏ ଜିନିଷ, ଉଦାହରଣ 12 ତୁମର ଦେଇଛି ଏଠି। ଉଦାହରଣ 12, ଉଦାହରଣ 12ରେ ତୁମର ଦେଇଛି x plus 3 equal to 9 ଅଛି। ତାହେଲେ ବର୍ତ୍ତମାନ ତୁମେ ଏଠି ଏକ୍ସ ମୂଲ୍ୟ ନିର୍ଦ୍ଧାରଣ କରିବ ଅତି ସହଜରେ। ଏକ୍ସ ପ୍ଲସ୍ 3, ପ୍ଲସ୍ 3 ହଟାଇବା ପାଇଁ ମାଇନସ୍ 3 କରିଦିଅ। ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ମାଇନସ୍ 3। ବର୍ତ୍ତମାନ ବାମ ପାର୍ଶ୍ୱରେ ପ୍ଲସ୍ 3 ମାଇନସ୍ 3 କଟିଗଲା, ଏକ୍ସ ଇକ୍ୱାଲ୍ ଟୁ 9 ମାଇନସ୍ 3, 6 ହେଇଗଲା। ତାହେଲେ ପିଲାମାନେ, ଏଇଭଳି ଗୋଟିଏ ପରେ ଗୋଟେ ଉଦାହରଣ 13 ଏବେ ଦେଖ, ଏକ୍ସ ମାଇନସ୍ 3 ଇକ୍ୱାଲ୍ 7 ଅଛି। ଇଏ ମଧ୍ୟ ଠିକ୍ ସେମିତି। ଉଦାହରଣ 13 ଦେଖ। ଉଦାହରଣ 13 ଦେଇଛି ଏକ୍ସ ମାଇନସ୍ 3 ଇକ୍ୱାଲ୍ ଟୁ 7। ମାଇନସ୍ 3 ଥିବାରୁ x minus 3 plus 3 equal to 7 plus 3। ଇଏ ପ୍ଲସ୍ 3 ମାଇନସ୍ 3 ଏଠି ବାମ ପାର୍ଶ୍ୱରେ କଟିଗଲା, ଏକ୍ସ ଇକ୍ୱାଲ୍ ଟୁ 7 3 ହେଇଗଲା 10। ତାହେଲେ ଏଇଭଳି ଭାବରେ ଉଦାହରଣ 12 ଗଲା, 13 ଗଲା, ଏସବୁ ସହଜ, ମୁଁ ଏଗୁଡ଼ା ବତେଇ ସାରିଲିଣି। ଏବେ ଉଦାହରଣ 14 ଦେଖ। 14ରେ 7x plus 41 equal to 62 ଅଛି। ତାହେଲେ ଏବେ କେମିତି କରିବା ଟିକେ ଦେଖ। ଉଦାହରଣ 12 13 ତ ସରିଗଲା, ଏବେ ଉଦାହରଣ 14କୁ ଯିବା। ବହିର ଉଦାହରଣ ଗୁଡ଼ା ଏ କରିଦେବା। 7x plus 41 equal to 62 ଅଛି। ତାହେଲେ ଯେଉଁ ପ୍ଲସ୍ 41 ଅଛି, ଏ 41କୁ ଆମେ ଆଗେ ହଟେଇବାକୁ ପଡ଼ିବ। ତାହେଲେ 7x plus 41 minus 41, ଯଦି ବାମ ପାର୍ଶ୍ୱରେ ମାଇନସ୍ 41 ହେଇଛି, ଦକ୍ଷିଣ ପାର୍ଶ୍ୱରେ ବି ମାଇନସ୍ 41 ହେବ। ବର୍ତ୍ତମାନ ଇଏ ମାଇନସ୍ 41 ପ୍ଲସ୍ 41 କଟିଗଲା, ପ୍ଲସ୍ 41 ମାଇନସ୍ 41 ରହିଲା। 7x equal to 62ରୁ 41 ମାଇନସ୍ କରିଦିଅ। 2ରୁ 1 ଗଲା 1, 6ରୁ 4 ଗଲା 2, 21। ବର୍ତ୍ତମାନ ଯେହେତୁ 7x ଆମର ଅଛି ବାମ ପାର୍ଶ୍ୱରେ, ଆମର ତ ଏକ୍ସ ଦରକାର। ତେଣୁ 7 ହରଣ କଲେ, 7 ହରଣ କରିବା, ଯାହା କରିବା ଉଭୟ ପାର୍ଶ୍ୱରେ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ। ତାହେଲେ 7x by 7 equal to 21 by 7। ଆଉ 7 7 ଏଠି କଟିଗଲା, ଏକ୍ସ ଫ୍ରି ହେଇଗଲା, ଇଣ୍ଟାଜିଆ ଚିହ୍ନ। 7ରେ 21 କଟିଗଲେ ଏକ୍ସ ଇକ୍ୱାଲ୍ ଟୁ 7 3 13 ହେଇଗଲା। ଏବେ ଉଦାହରଣ 13 ବି ତୁମର ହେଲା, 14 ବି ହେଇଗଲା। ଏବେ ଉଦାହରଣ 15କୁ ଯିବା। 15ଟା କ'ଣ କହିଛି ଦେଖିବା। ଉଦାହରଣ 15, 15, 15 ପରେ ଆଉ ଗୋଟେ 16, ତାପରେ ଆମେ ଅନୁଶୀଳନୀ କରିବା। ଆଉ 16, 16 ପରେ 17 ଅଛି, ତାପରେ ଅନୁଶୀଳନୀ 6.5। ଉଦାହରଣଟା ମୁଁ ବୁଝାଇଦେଲେ ଅନୁଶୀଳନୀ ତୁମେ ନିଜେ ବି କରିପାରିବ। ଏଠି ଦେଇଛି ଉଦାହରଣ 15 କ'ଣ ଦେଇଛି? 2x minus 1 by 3 equal to ଅଛି 2 ବାଇ 3। ତାହେଲେ ଦେଖ, ଏଇଠି ଆମେ କ'ଣ କରିବା? 2x minus 1 by 3 ଅଛି, ଏଇଠି କରିଦେବା ପ୍ଲସ୍ 1 ବାଇ 3। ଦକ୍ଷିଣ ପାର୍ଶ୍ୱରେ ବି ସେଇ ପ୍ଲସ୍ 1 ବାଇ 3। ବର୍ତ୍ତମାନ ବାମ ପାର୍ଶ୍ୱରେ ପ୍ଲସ୍ 1 by 3 minus 1 by 3 କଟିଗଲା, ହେଇଗଲା 2x। ଆଉ ଏପଟରେ 3 ଗଲା ଲସାଗୁ, ଲବରେ 2 ପ୍ଲସ୍ 1, ତାହେଲେ 3 ବାଇ 3। ଏବେ 2x equal 3 by 3 କଟିଗଲେ 1। ଏବେ ଆମେ ଏକ୍ସର ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ବାଇ ଟୁ ବାଇ ଟୁ କରିବା। ଟୁ ଟୁ କଟିଗଲା, x equal to 1 by 2। ତାହେଲେ ଏକ୍ସର ମୂଲ୍ୟ 1 ବାଇ 2 ବାହାରିଗଲା। ଏବେ ଇଏ ବହୁତ ଗୁଡ଼ିଏ ପ୍ରକ୍ରିୟା କରିଛି। ହଁ, ମୁଁ ବହୁତ ଜିନିଷ ତୁମକୁ ବତେଇ ସାରିଲିଣି, ଆଉ ଏତେ ଦରକାର ନାହିଁ, ସିଧା ଚାଲ। ତାପରେ ଆମେ ଆଉ ଗୋଟେ ଉଦାହରଣ ପଳାଇବା। ଆଉ ଗୋଟେ ଉଦାହରଣ ଏବେ 16 17 ଦୁଇଟା ବାକି ଅଛି, ମୁଁ ସେ ଦୁଇଟା କରିଦେଉଛି। କରିଦେଲା ପରେ ଆମେ ଅନୁଶୀଳନୀ କରିବା। ତାହେଲେ 16, ତୁମର 16 ନମ୍ବର ଉଦାହରଣ କ'ଣ ଦେଇଛି ଟିକେ ଦେଖ। 16 ନମ୍ବର ଉଦାହରଣ ଦେଇଛି 4m plus 12 equal to 20, 20 ଦେଇଛି। ତାହେଲେ 4m, ହଁ, ଏବେ ତମେ ପାର୍ଶ୍ୱ ପରିବର୍ତ୍ତନ କରିବା। ପାର୍ଶ୍ୱ ପରିବର୍ତ୍ତନ କରିକି ସମାଧାନ ଟିକେ ଶିଖିଯିବ। ପାର୍ଶ୍ୱ ପରିବର୍ତ୍ତନ ଏଇଟା ବି ତୁମ ବହିରେ ଦେଇଛି, ଯେଉଁଟା ବଡ଼ କ୍ଲାସ୍ରେ ତୁମେ କରିବ, ଅଷ୍ଟମ ଶ୍ରେଣୀରେ ପାର୍ଶ୍ୱ ପରିବର୍ତ୍ତନ ଶିଖିବ। ଏଇ ପ୍ଲସ୍ 12 ଯେଉଁ ତୁମର ବାମ ପାର୍ଶ୍ୱରେ ଅଛି, ସେ ଦକ୍ଷିଣ ପାର୍ଶ୍ୱକୁ ପଳେଇବ। ସେପଟରେ 20 ନା 26, 20 26 ଭଳିଆ ଦେଖାଯାଉଛି। ତାହେଲେ ବର୍ତ୍ତମାନ 4m ଯେଉଁ ସେଇଠି ରହିଲା, ଏ ପ୍ଲସ୍ 12 ବାମ ପଟକୁ ଗଲା, ବାମ ପଟରୁ ଡାହାଣ ପଟକୁ ଯାଇକି ମାଇନସ୍ ହେଇଗଲା। ବାମ ପଟରେ ପ୍ଲସ୍ ଥିଲା ବୋଲି ଦକ୍ଷିଣ ପାର୍ଶ୍ୱ ଯାଇକି ମାଇନସ୍ ହେଇଗଲା।
ବର୍ତ୍ତମାନ 4mକୁ 4m ରହିଲା, 20ରୁ 12 ଫେଡ଼ା ହେଇଗଲା 8। ବର୍ତ୍ତମାନ ଯେହେତୁ 4m equal to 8, ଏବେ ଏମ୍ କେମିତି ବାହାର କରିବା? 4ର ବି ପାର୍ଶ୍ୱ ପରିବର୍ତ୍ତନ। ପୁଣି ଏଠି ପାର୍ଶ୍ୱ ପରିବର୍ତ୍ତନ କାହାର? ପାର୍ଶ୍ୱ ପରିବର୍ତ୍ତନ 12ର ଥିଲା। ଏଠି ପାର୍ଶ୍ୱ ପରିବର୍ତ୍ତନ ପୁଣି ଆଉ ଥରେ ସେଇ ପାର୍ଶ୍ୱ ପରିବର୍ତ୍ତନ କାହାର? 4ର। 4କୁ ଏମ୍ ସହିତ ଯାହା ବାମ ପାର୍ଶ୍ୱରେ ଥିବ, ଦକ୍ଷିଣ ପାର୍ଶ୍ୱ ତାର ଓଲଟା। ବାମ ପାର୍ଶ୍ୱ ଇଏ ଗୁଣା ହେଇକି ରହିଛି, ଦକ୍ଷିଣ ପାର୍ଶ୍ୱ ଗଲେ ହରା ହେଇଯିବ। ତାହେଲେ ଇମ୍ପ୍ଲାଇଜ୍ ଚିହ୍ନ ଦିଅ, ଏମ୍ ଇକ୍ୱାଲ୍ ଟୁ 8 ବାଇ 4। ଆଉ 4 8 କଟିଗଲେ 2। ତାହେଲେ ଏମ୍ ଇକ୍ୱାଲ୍ ଟୁ 2। ତାହେଲେ ପିଲାମାନେ, ପାର୍ଶ୍ୱ ପରିବର୍ତ୍ତନ ଏଇଭଳି ଭାବରେ କରିକି କରାଯାଏ। ଆଉ ଗୋଟେ ଉଦାହରଣ ତୁମକୁ ଦେଲେ ତୁମେ ଟିକେ ବୁଝିପାରିବ ବେଟର। ମନେକର ଏଠି ପ୍ଲସ୍ ଥିଲା, ମାଇନସ୍ ଭଳିଆ ଆଉ ଗୋଟେ ଜିନିଷ ମୁଁ ଦେଉଛି। ଏଠି ବୋଧେ ଉଦାହରଣ 17, ହଁ, ସେଇଆ ଦେଇଛି। ଉଦାହରଣ 17, 17, 2p minus 1 equal to 2p minus 1 equal to ମନେକର ଅଛି 25। ଏବେ ଦେଖ, ମାଇନସ୍ 1 ଅଛି ବାମ ପାର୍ଶ୍ୱରେ, ସିଏ ଯଦି ଦକ୍ଷିଣ ପାର୍ଶ୍ୱକୁ ଯିବ, ତାହେଲେ 2p equal to 25 minus 1 ଯାଇକି ପ୍ଲସ୍ 1 ହେଇଯିବ। ତାହେଲେ 2p equal to 25 1 26 ହେଇଗଲା। ଏବେ ପୁଣି ଟୁର ପାର୍ଶ୍ୱ ପରିବର୍ତ୍ତନ, ତାହେଲେ ପି କେବଳ ରଖିଦିଅ। ଦୁଇଟା ଯେହେତୁ ପି ସହିତ ଗୁଣା ହେଇକି ରହିଛି, ବା ଦକ୍ଷିଣ ପାର୍ଶ୍ୱକୁ ଗଲେ ସେ ବାଇ ହେଇଯିବ। ଆଉ 26ରେ 2 ହରିଦେଲେ 13 ହେଇଯିବ ଉତ୍ତର। ତାହେଲେ ପିଲାମାନେ, ଏହିପରି ଭାବରେ ତୁମେ ପାର୍ଶ୍ୱ ପରିବର୍ତ୍ତନ କରି ସମାଧାନ କରିପାରିବ। ପ୍ରକୃତରେ ଉଦାହରଣ 17 ଏଇଆ ନଥିଲା। ଉଦାହରଣ 17 ମୁଁ ଆଉ ଗୋଟିଏ ନମ୍ବର କରିଦେଲି। ଉଦାହରଣ 17 ହେଉଛି 2p minus 1 equal to p plus 5। ଏଠି ଦୁଇ ଦୁଇଟା ଜିନିଷର ପାର୍ଶ୍ୱ ପରିବର୍ତ୍ତନ ହେବ। କ'ଣ ପାର୍ଶ୍ୱ ପରିବର୍ତ୍ତନ? ଆଗେ ପି ଆସିବ ପି ପାଖକୁ, ସଂଖ୍ୟା ପଳେଇବ ସଂଖ୍ୟା ପାଖକୁ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱ, ଏମିତି ବି କରାଯାଇପାରେ। ବାମ ପାର୍ଶ୍ୱ ଯେଉଁ 2p ଥିଲା, ଦକ୍ଷିଣ ପାର୍ଶ୍ୱ ପିଟା କିଛି ଚିହ୍ନ ନାହିଁ ମାନେ ପ୍ଲସ୍ ଅଛି, ବାମ ପାର୍ଶ୍ୱ ଅଛି ମାଇନସ୍ ହେଲା। ଆଉ ଦକ୍ଷିଣ ପାର୍ଶ୍ୱ 5 ପାଖକୁ ମାଇନସ୍ 1 ବାମ ପାର୍ଶ୍ୱକୁ ଯାଇକି ପ୍ଲସ୍ ହେଇଗଲା। ତାହେଲେ କିଏ କିଏ ସବୁ ପାର୍ଶ୍ୱ ପରିବର୍ତ୍ତନ କଲେ, କୁଆଡ଼କୁ ଗଲେ ବୁଝିପାରୁଥିବେ। ପାର୍ଶ୍ୱ ପରିବର୍ତ୍ତନ କଲେ ଚିହ୍ନ ପରିବର୍ତ୍ତନ ହେଇଯିବ। ଏଠି 2p minus p p ହେଇଗଲା, 5 ପ୍ଲସ୍ 1 6 ହେଇଗଲା। ଏବେ ପିର ମୂଲ୍ୟ ନିର୍ଦ୍ଧାରଣ ହେଇଗଲା। ତାହେଲେ ପିଲାମାନେ, ଏଇଭଳି ଭାବରେ ତୁମେ ନମ୍ବର ସବୁ କରି କରି ଯିବ। ଉଦାହରଣ ଗୁଡ଼ା ସବୁ ଯିଏ ବୁଝିଯାଇଥିବ, ସିଏ ଅନୁଶୀଳନୀ ଏବେ ସହଜରେ ବୁଝିପାରିବ। ମୁଁ ଅଭ୍ୟାସ କାର୍ଯ୍ୟ ତୁମର 6.5 କରୁଛି। ବହୁତ ଇମ୍ପୋର୍ଟାଣ୍ଟ ଏ ସମୀକରଣ ସମାଧାନଟା ତୁମର ବଡ଼ କ୍ଲାସ୍ ଦଶମ ପର୍ଯ୍ୟନ୍ତ ତୁମ କାମରେ ରହିବ, ସାଥିରେ ରହିବ, କାମରେ ଲାଗିବ। 1 ନମ୍ବର କ ଦେଇଛି 3x minus 7 equal to 2। ତାହେଲେ ଉତ୍ତର ଅଛି ଗୋଟେ 0, ଗୋଟେ 1, ଗୋଟେ 2, ଗୋଟେ 3। ଏକ ଭିତରେ କେଉଁଟା ଉତ୍ତର ହେବ? ତାହେଲେ ଦେଖ, 3x minus 7 equal to 2 ଅଛି। 3x minus 7, ଏଠି ପ୍ଲସ୍ 7 କରିଦିଅ। ବାମ ପାର୍ଶ୍ୱରେ ଯଦି ପ୍ଲସ୍ 7 ହେଲା, ଦକ୍ଷିଣ ପାର୍ଶ୍ୱରେ ପ୍ଲସ୍ 7। ମାଇନସ୍ 7 ପ୍ଲସ୍ 7 କଟିଗଲା। ଏବେ 3x equal to 2 7 ହେଇଗଲା 9। ଉଭୟ ପାର୍ଶ୍ୱରେ ବାଇ 3 ବାଇ 3 କରିକି 3 3 କଟେଇଦେଲେ, 9ରୁ 3 କଟେଇଦେଲେ, ଏକ୍ସ ଇକ୍ୱାଲ୍ ଟୁ 3 ଉତ୍ତର। ଖ ନମ୍ବର ହେଉଛି 2y plus 3 equal to y plus 2। ତାହେଲେ ଏଠି ୱାଇର ମୂଲ୍ୟ କେମିତି ବାହାର କରିବା? ଏଠି ଉଭୟ ପାର୍ଶ୍ୱ ପରିବର୍ତ୍ତନ, ୱାଇ ପାଖକୁ ୱାଇ ଆସିଯିବ, ତାହେଲେ 2y minus y। ଏପଟରେ 3 ପଳେଇବ କାହା ପାଖକୁ? 2 ପାଖକୁ। 2 ଥିଲା, 3 ପ୍ଲସ୍ ଅଛି, ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ଗଲା, ମାଇନସ୍ ହେଲା ଯାଇକି। 2y minus y ଏବେ ହେଇଗଲା ୱାଇ, ଆଉ 2 ମାଇନସ୍ 3 ମାଇନସ୍ 1। ତାହେଲେ ୱାଇର ମୂଲ୍ୟ ମାଇନସ୍ 1 ହେଲା। ତାହେଲେ ଏଠି ଯେଉଁ ଥିଲା ତୁମର ଉତ୍ତର, ଗୋଟେ 0 ଥିଲା, ଗୋଟେ 1 ଥିଲା, ଗୋଟେ ମାଇନସ୍ 1 ଥିଲା, ଗୋଟେ 2 ଥିଲା, ମାଇନସ୍ 1 ଉତ୍ତର। ଏଇଭଳି ଭାବରେ ତୁମେ 1 ନମ୍ବରଟି କରିପାରିବ। 1 ନମ୍ବର ଗ ଜମା ବି କଷ୍ଟ ନୁହଁ, ସହଜ ଅଛି। Z by 5 equal to 3 ଅଛି। ଯଦି ପାର୍ଶ୍ୱ ପରିବର୍ତ୍ତନ କରି କରିବାକୁ ପଡ଼େ, ଏଇ 5ଟା ବାଇ ଅଛି, ଡାହାଣ ପଟକୁ ଗଲେ 3 ସହିତ ଯାଇକି ଗୁଣନ ହେଇଯିବ। ବାଇ ମାନେ ହରଣ ଥିଲା, ଯାଇ ଗୁଣନ ହେଇଗଲା, ଆଉ ଜେଡ଼ର ମୂଲ୍ୟ ହେଇଗଲା 15। ଉତ୍ତର 15 ହେବ। ଏବେ ଘ ନମ୍ବରଟି ତୁମେ ଯଦି ଦେଖିବ, ୱାଇ ବାଇ 5, ଘ ନମ୍ବରଟି ଦେଖ। ଘ ନମ୍ବର ଦେଇଛି y by 5 minus 1 equal to 1 ଅଛି। ପ୍ରଥମେ y by 5 equal to A minus 1 ପଳେଇବ ଦକ୍ଷିଣ ପାର୍ଶ୍ୱକୁ, ମାଇନସ୍ 1 ତ ନୁହଁ, ମାଇନସ୍ 2 ଅଛି। ଦକ୍ଷିଣ ପାର୍ଶ୍ୱ ଯାଇକି 1 ପ୍ଲସ୍ 2 ହେଇଗଲା। ତାହେଲେ y by 5 equal to 1 plus 2 3 ହେଇଗଲା। ଇମ୍ପ୍ଲାଇଜ୍ that ଏ ଯେଉଁ ବାଇ 5 ଦକ୍ଷିଣ ପାର୍ଶ୍ୱ ଯାଇକି ଇଣ୍ଟୁ ହେଇଯିବ 3 ସହିତ, 3 ଗୁଣନ 5। ତାହେଲେ ୱାଇର ମୂଲ୍ୟ ହେଇଗଲା 5 3 15। ଏଠି 15 ବାହାରିଥିଲା, ଏଠି 15 ବାହାରିଲା। ଏବେ ଓ ନମ୍ବରକୁ ଯିବା। ଓ ନମ୍ବର ଦେଇଛି 30। ଉଁ ସରିଲେ ଆମର 1 ନମ୍ବର ସରିଯିବ, 2 ନମ୍ବର କରିବା। ତାହେଲେ ଆଉ ଗୋଟିଏ ନମ୍ବର ରହିଛି ଉଁ। 1 ନମ୍ବରର ଉଁ କେମିତି ହେଉଛି ଦେଖ। 30 ମାଇନସ୍ 5x equal to x minus 6। ଯାହା ତୁମେ କରୁଛ କର, 30 ପାଖକୁ 6 ବି ନେଇ ଆସ, କାରଣ ବାମ ପାର୍ଶ୍ୱରୁ ମାଇନସ୍ ସଂଖ୍ୟାଟାକୁ ଯଦି 5 ଏକ୍ସକୁ ଡାହାଣ ପାର୍ଶ୍ୱ ନେଇଆସ, ସେ ହିଁ ପ୍ଲସ୍ ହେଇଯିବ। ତେଣୁ 30 ପାଖକୁ ମାଇନସ୍ 6 ଆସିକି ପ୍ଲସ୍ ହେଇଗଲା, ଡାହାଣ ପଟରୁ ବାମ ପଟୁ ପଳେଇଲା। ଆଉ ବାମ ପଟରୁ ମାଇନସ୍ 5 ଏକ୍ସ ଦକ୍ଷିଣ ପଟରୁ ଯାଇକି ପ୍ଲସ୍ ହେଇଗଲା। ଏବେ 30 ପ୍ଲସ୍ 6 ହେଇଗଲା 36। ଏପଟର ଏକ୍ସ ଆଉ 5 ଏକ୍ସ ମିଶିକି ହେଇଗଲା 6 ଏକ୍ସ। ଦେଖିଲ, ଆଉ ମାଇନସ୍ ଚିହ୍ନ କେଉଁ ପଟରେ ରହିଲା ନାହିଁ। ଏବେ ସିଧା ଏକ୍ସକୁ କ୍ଲିୟର କରିବା ପାଇଁ ବାଇଶ ସିକ୍ସ 22 6 6 କଟିଗଲା, ଡାହାଣ ପଟରେ ଏକ୍ସ ରହିଗଲା, ବାମ ପଟରେ 6ରେ 36 କଟିଗଲେ 6। ତାହେଲେ ଏକ୍ସ ମୂଲ୍ୟ 6 ବାହାରିବ। ତାହେଲେ ପିଲାମାନେ, ଏଥିସହିତ ତୁମର 1 ନମ୍ବର ସରିଲା। 2 ନମ୍ବର କ, 2 ନମ୍ବର ଠିକ୍ ସେଇ 1 ନମ୍ବର ଭଳିଆ ଅଜ୍ଞାତ ରାଶିର ବିଭିନ୍ନ ମାନ ନେଇ ପରୀକ୍ଷା କର। 2x plus 3 equal to 13। ତାହେଲେ ଏକ୍ସର ବିଭିନ୍ନ ମାନ ନେବା। X equal 0, 2 into 0 plus 3, ଯିଏକି ଆସିଗଲା କେତେ? 3। ଆଉ ଏଇଟା ହେଲା ତୁମର LHS, ଆଉ ଏଇଟା ହେଉଛି RHS। RHS ତ 13 ଅଛି, ଇଏ 3, ତେଣୁ ଇଏ ହେଲା ନାହିଁ। ତାପରେ ଏକ୍ସର ମାନ 1 ନିଅ। 2 ଗୁଣନ 1 ପ୍ଲସ୍ 3, 2 କେ 2 ପ୍ଲସ୍ 3 5 ହେଲା। ଏପଟେ ସେ 13 ଅଛି, ନା, ଇଏ ବି ହେବ ନାହିଁ, ଏଇ ମୂଲ୍ୟଟା ହେଲା ନାହିଁ। ଏକ୍ସ ଇକ୍ୱାଲ୍ ଟୁ 2 ନିଅ। 2 ଗୁଣନ 2, ଏଠି ମୁଁ ଡଟ୍ ମାନେ ଏଇଟା ଗୁଣନ ଚିହ୍ନ। 2 ଗୁଣନ 2, 2 ଦୁନେ 4 ମିଶାଣ 3 7 ହେଉଛି, ଇଏ ବି ହେଲା ନାହିଁ। ଏକ୍ସ ଇକ୍ୱାଲ୍ ଟୁ 3 ନିଅ। 3 ଗୁଣନ 2, 2 ଗୁଣନ 3 ପ୍ଲସ୍ 3, 2 3 6, 3 9, ନା, ଇଏ ବି ହେଉନାହିଁ। ଏ ଏକ୍ସ ଜାଗାରେ ଏମିତି ଗୋଟିଏ ପରେ ଗୋଟିଏ ମୂଲ୍ୟ ନେଇକି ତୁମେ ପରୀକ୍ଷା କରିପାରିବ। ଏକ୍ସ ଜାଗାରେ 4 ନିଅ। 2 ଗୁଣନ 4 ପ୍ଲସ୍ 3, 4 ଦୁନେ 8, 3 11, ହେଉନାହିଁ, ଇଏ ବି ହେଉନାହିଁ। ଏକ୍ସ ଇକ୍ୱାଲ୍ ଟୁ 5 ନିଅ। 2 ଗୁଣନ 5 ପ୍ଲସ୍ 3, 5 ଦୁନେ 10, 3 13, ଏଇଟା ହିଁ ହେଇଯାଉଛି। ବାମ ପଟ 13, ଦକ୍ଷିଣ ପାର୍ଶ୍ୱ ବି 13, ତେଣୁ ଉଭୟ ପାର୍ଶ୍ୱ ସମାନ ହେଇଗଲା। ଏମିତି ତୁମେ କରି ଚାଲିବ। 2 ନମ୍ବର ଖଟା ମଧ୍ୟ ମୁଁ ତୁମ ପାଇଁ କରିଦେଉଛି। ବୋର୍ଡ଼ ସଫା କରିବା। 2 ନମ୍ବର ଖ ଏବେ ଆମେ କରିବା। 2 ନମ୍ବର ଖ କ'ଣ ଦେଇଛି ଟିକେ ଦେଖ। 2 ନମ୍ବର ଖ ଦେଇଛି, ୟାର ଦୁଇଟି ପାର୍ଶ୍ୱର ଅଜ୍ଞାତ ରାଶି ଅଛି, 3 minus x equal to x minus 5। ତାହେଲେ ଏଇଟା ନେଇଯାଅ LHS, ଏଇଟା ନେଇଯାଅ RHS, ଉଭୟ ସମାନ ବାହାରିବା ଦରକାର। LHS ଅଛି 3 ମାଇନସ୍ ଏକ୍ସ, RHS ଅଛି ଏକ୍ସ ମାଇନସ୍ 5। କେମିତି ସମାନ ହେଉଛି ଦେଖିବା। ତାହେଲେ ହଁ, ଏକ୍ସ ଜାଗାରେ ଯଦି ଆମେ ଏକ୍ସର ମାନ 1 ଯଦି ନେବା, 3 ମାଇନସ୍ ଏକ୍ସ 2 ଆସୁଛି। ଏଠି ଏକ୍ସ ଜାଗାରେ 1 ନେଲେ, ଏକ୍ସ ଜାଗାରେ 1 ନେଲେ ତାହେଲେ ଏଇଠି ଆସୁଛି କେତେ? ଏକ୍ସ ଜାଗାରେ 1 ନେଲେ 3 minus 1, 3 minus 1, 3 minus 1 ହେଉଛି 2। ଏଠି ଏକ୍ସ ଜାଗାରେ 1 ନେଲେ 1 minus 5, 1 minus 5, ହଁ, x minus 1 minus 5 minus 4, ନା, ଏଟା ହେଲାନି। ଏକ୍ସ ଜାଗାରେ 2 ନେଲେ 3 ମାଇନସ୍ 2, 3 ମାଇନସ୍ 2, ଏକ୍ସ ଜାଗାରେ ଯଦି 2 ନେବ, 3 ମାଇନସ୍ 2 1। ଏଠି 3 ମାଇନସ୍ ଏ ସରି, ଏକ୍ସ ଜାଗାରେ ଆମେ 2 ନେଉଛେ, 3 ମାଇନସ୍ 2 1। ଏଠି ଏକ୍ସ ଜାଗାରେ ଯଦି ଆମେ 2 ନେବା, 2 ମାଇନସ୍ 5, 2 ମାଇନସ୍ 5 ହେଉଛି ମାଇନସ୍ 3, ଇଏ ବି ହେଲା ନା। ଏକ୍ସ ଜାଗାରେ 3 ନେବା, 3 ମାଇନସ୍ 3, 3 ମାଇନସ୍ 3 ଶୂନ ହେଇଯାଉଛି, 3 ମାଇନସ୍ 3। ଏଠି 3 ମାଇନସ୍ 5 ମାଇନସ୍ 2 ହେଉଛି। ତେଣୁ ଏକ୍ସ ଜାଗାରେ ଆମେ ଯେତେ ଧନାତ୍ମକ ମୂଲ୍ୟ ନେଲା ବେଳେ ହେଉନାହିଁ, ଗୋଟେ ଋଣାତ୍ମକ ମୂଲ୍ୟ ନେବା। ଏକ୍ସ ଜାଗାରେ ମାଇନସ୍ 1 ଯଦି ନେବା, 3 ମାଇନସ୍ ମାଇନସ୍ 1 ପ୍ଲସ୍ 1 ହେଇଗଲା, 4 ହେଇଗଲା। LHS, RHS, X ଜାଗାରେ ମାଇନସ୍ 1 ନେଲେ ମାଇନସ୍ 1, ଇଏ ମାଇନସ୍ 5, ତାହେଲେ ହେଇଯାଉଛି ମାଇନସ୍ 6। ତାହେଲେ ଇଏ ହେଉନାହିଁ, ମାଇନସ୍ 1ରେ ବି ହେଲାନି। ପୁଣି ଚେଷ୍ଟା କରିବା। ଏକ୍ସ ଜାଗାରେ ମାଇନସ୍ 2, ମାଇନସ୍ 3, ସେମିତି ମାଇନସ୍ 4 ଯଦି ଆମେ ଏକ୍ସ ଜାଗାରେ ନେଇଯିବା, ଏମିତି ନେଇ ଦେଇ ଚାଲିବ ତୁମେ ଗୋଟେ ଗୋଟେ। ମାଇନସ୍ 4 ନେଲେ 3 ମାଇନସ୍ ମାଇନସ୍ 4, RHS ହେଉଛି ତୁମର କେତେ? ଏକ୍ସ ମାଇନସ୍ 5, 3 ମାଇନସ୍, ହଁ, 3 ମାଇନସ୍ ମାଇନସ୍ 4, 3 ମାଇନସ୍ ମାଇନସ୍ 4 7 ହେଇଯାଉଛି। RHS ଯଦି ଆମେ ମାଇନସ୍ 4 ବସେଇବା, ଏକ୍ସ ଜାଗାରେ ମାଇନସ୍ 4, ଇଏ ମାଇନସ୍ 5, ମାଇନସ୍ 9, ଇଏ ବି ଠିକ୍ ହେଉନି। ଏକ ଜାଗାରେ 4 ବସେଇବା, 3 ପରେ 4 ବସେଇବା। 4 ବସେଇଲେ ଏଠି 3 ମାଇନସ୍ 4, 3 ମାଇନସ୍ 4 ମାଇନସ୍ 1। ଏଠି ଏକ ଜାଗାରେ 4 ମାଇନସ୍ 5, 4 ମାଇନସ୍ 5, ଇଏ ବି ମାଇନସ୍ 1। ତାହେଲେ ଏଇଟା ହିଁ ସଠିକ୍ ମୂଲ୍ୟ। ତାହେଲେ ଏକ ଜାଗାରେ 4 ହିଁ ବସେଇଲେ ଉତ୍ତର ଆସୁଛି। କେତେ ଲମ୍ବା ଲମ୍ବା ନମ୍ବର ଦେଖ, ଏମିତି ଗୋଟେ ପରେ ଗୋଟେ ତୁମକୁ ଚେଷ୍ଟା କରିବାକୁ ପଡ଼ିବ। ତାହେଲେ ଆଉ ଦୁଇଟି ନମ୍ବର ରହିଲା, ଏଇଟା ତୁମେ ନିଜେ କରିବ। ଏବେ ମୁଁ 3 ନମ୍ବରକୁ ଯାଉଛି। 3 ନମ୍ବର ତୁମର କ'ଣ କହିଛି ଟିକେ କୋଶ୍ଚିନ୍ ପଢ଼ିଦିଅ। 3 ନମ୍ବର ହେଉଛି କହିଛି ସମୀକରଣ ଯୋଗ, ବିୟୋଗ, ଗୁଣନ, ହରଣ ନିୟମମାନଙ୍କ ମଧ୍ୟରୁ ଉପଯୁକ୍ତ ନିୟମ। ତାହେଲେ କେଉଁଠି କେଉଁ ନିୟମ ହେବ ଦେଖିକି ତୁମକୁ କରିବାକୁ ପଡ଼ିବ। 3 ନମ୍ବର କ, 3 ନମ୍ବର କ, ଯୋଗ କେଉଁଠି, ବିୟୋଗ କେଉଁଠି। X plus 5 equal to 2। ତାହେଲେ ଉଭୟ ପାର୍ଶ୍ୱରେ ଯେହେତୁ ପ୍ଲସ୍ 5 ଅଛି, 5 ବିୟୋଗ ଲେଖିବ, 5 ବିୟୋଗ, କାରଣ ସେ ଯୋଗ କର କି ବିୟୋଗ କର ତୁମେ ଲେଖିବ। 5 ବିୟୋଗ କଲେ ଏକ୍ସ ପ୍ଲସ୍ 5 ବିୟୋଗ 5 ଇକ୍ୱାଲ୍ ଟୁ 2 ବିୟୋଗ 5। ଏ ପ୍ଲସ୍ 5 ମାଇନସ୍ 5 କଟିଗଲା, ଏକ୍ସ ଇକ୍ୱାଲ୍ ଟୁ 2 ମାଇନସ୍ 5 ମାଇନସ୍ 3 ହେଇଗଲା ଉତ୍ତର। ଖ ନମ୍ବର ସେ ଯେହେତୁ x minus 4 equal to 0 ଅଛି, ସେଠି ଏକ୍ସ ନାହିଁ ଜେଡ଼୍ ଅଛି, ତାହେଲେ ଏଠି ଯୋଗ 4, ଉଭୟ ପାର୍ଶ୍ୱରେ ଯୋଗ 4, ତାହେଲେ ଜେଡ଼୍ ମାଇନସ୍ 4 ଯୋଗ 4 ଇକ୍ୱାଲ୍ ଟୁ 0 ଯୋଗ 4। ଏ ମାଇନସ୍ 4 ପ୍ଲସ୍ 4 କଟିଗଲା, x equal to 0 plus 4, 4। ତାହେଲେ ପିଲାମାନେ ଏଇଭଳି ଭାବେ ତୁମେ କରିଚାଲିବ। ଗ ନମ୍ବରଟା ବି ତୁମ ପାଇଁ ମୁଁ କରିଦେଉଛି। ଗ ନମ୍ବର ଦେଇଛି y minus 3 equal to 2 minus y। ଏଠି ପାର୍ଶ୍ୱ ପରିବର୍ତ୍ତନ କଲେ ହିଁ ଉତ୍ତର ବାହାରିବ। ଗୁଣନ ହରଣ ନିୟମ, ଯୋଗ ବିୟୋଗ। ଏଠି ପାର୍ଶ୍ୱ ପରିବର୍ତ୍ତନ ନ କରିକି ଯୋଗ ବିୟୋଗ କଲେ ବି ହେଇପାରିବ, କିନ୍ତୁ ଯେହେତୁ ଉଭୟ ପାର୍ଶ୍ୱରେ ୱାଇ ୱାଇ ଅଛି, ତେଣୁ ବାମ ପାଟକୁ ନେଇ ଆସ ଦକ୍ଷିଣ ପାର୍ଶ୍ୱ ୱାଇଟାକୁ, ପ୍ଲସ୍ ୱାଇ ହେଇଯାଉ, ଆଉ ବାମ ପାର୍ଶ୍ୱରୁ ମାଇନସ୍ 3ଟାକୁ 2 ପାଖକୁ ନେଇଯାଉ। ଏଠି ୱାଇ ପ୍ଲସ୍ ୱାଇ ହେଇଗଲା 2 ୱାଇ, 2 ପ୍ଲସ୍ 3 ହେଇଗଲା 5। ଏବେ ବିୟୋଗ ନା ହରଣ କରିଦିଆଯାଉ, 2 2 2 2 ହରଣ ହେଇଗଲେ y equal to 5 by 2 ହେଇଗଲା। ଏମିତି ଟିକେ ଇଏ ସହଜ ହେଲା। ଗ ପରେ ଘ ନମ୍ବର ଗୋଟେ ପ୍ରଶ୍ନ ଦେଇଛି, 5x minus 3 equal to 2। ଏବେ ମାଇନସ୍ 3କୁ ହଟାଇବା ପାଇଁ ଉଭୟ ପକ୍ଷରେ ଯୋଗ କରାଯାଉ, ଯୋଗ 3, ଯୋଗ 3 କଲେ 5x minus 3 ଯୋଗ 3 ଇକ୍ୱାଲ୍ ଟୁ 2 ଯୋଗ 3। ଇଏ ପ୍ଲସ୍ 3 ମାଇନସ୍ 3 କଟିଗଲା, 5x equal 2 plus 3 5। ଏବେ ଯୋଗ କରିସାରିଲା ପରେ ଆମେ କ'ଣ କରିବା? ହରଣ ବାଇ କରିବା, ବାଇ 5 ବାଇ 5, 5 5 ଯଦି କଟିଗଲା ତାହେଲେ ସିଧା ଏକ୍ସ ରହିଗଲା, ଏକ୍ସ ଇକ୍ୱାଲ୍ ଟୁ ଏଠି 5 5 କଟିଗଲେ 1, ଏକ୍ସର ମୂଲ୍ୟ 1 ଆସିଗଲା, ଏକ୍ସ ଇକ୍ୱାଲ୍ ଟୁ 1। ତାହେଲେ ପିଲାମାନେ ଏଇଭଳି ଭାବରେ ତୁମେ 3 ନମ୍ବରଟା ସରିଗଲା। ଏବେ 4 ନମ୍ବରର ମୁଁ ଗୋଟେ ଦୁଇଟା ତୁମ ପାଇଁ କରିଦେଉଛି। ଯେଉଁମାନେ ମୂଳରୁ ମୁଁ ଉଦାହରଣ ବୁଝେଇଲା ବେଳେ ବୁଝିଥିବ, ସେମାନେ ଏ ନମ୍ବର ସବୁ ନିଜେ କରିପାରିବ। ପାର୍ଶ୍ୱ ପରିବର୍ତ୍ତନ ଏଇଠି ଦେଇଛି, ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ। 4 ନମ୍ବର କ, କ'ଣ ପାର୍ଶ୍ୱ ପରିବର୍ତ୍ତନ କରିବା ଦେଇଛି, 3x minus 2 equal to 46। ପାର୍ଶ୍ୱ ପରିବର୍ତ୍ତନ ମାନେ 2ର ପାର୍ଶ୍ୱ ପରିବର୍ତ୍ତନ, ମାଇନସ୍ 2 ଡାହାଣ ପଟକୁ ଯିବ, ଗଲେ 3x minus 2 ଦକ୍ଷିଣ ପାର୍ଶ୍ୱକୁ ଗଲେ 46 ପ୍ଲସ୍ 2 ହେଇଗଲା, 46 ପ୍ଲସ୍ 2, 3x equal to 46 2 48। ତାହେଲେ ଏଠି କାହାର ପାର୍ଶ୍ୱ ପରିବର୍ତ୍ତନ? ମାଇନସ୍ 2ର ପାର୍ଶ୍ୱ ପରିବର୍ତ୍ତନ ହେଲା। ଯାହାକୁ ପାର୍ଶ୍ୱ ପରିବର୍ତ୍ତନ କରିବ ଲେଖିବ ପାର୍ଶ୍ୱ ପରିବର୍ତ୍ତନ କାହାର? ମାଇନସ୍ 2ର। ଏବେ 3ର ପାର୍ଶ୍ୱ ପରିବର୍ତ୍ତନ, 3ର ପାର୍ଶ୍ୱ ପରିବର୍ତ୍ତନ, 3ର ପାର୍ଶ୍ୱ ପରିବର୍ତ୍ତନ କ'ଣ କରିବ? 3ଟା ଗୁଣନ ଅଛି, ଦକ୍ଷିଣ ପାର୍ଶ୍ୱକୁ ଗଲେ 48 ହରଣ 3 ହେଇଯିବ, 48 3 ହେଲେ 16 ହେଇଯାଉଛି ଉତ୍ତର। ଏବେ 4 ନମ୍ବର ଖ ଆମେ କରିବା, 5m plus 7 equal to 17 ଅଛି। ଏବେ 7ର ପାର୍ଶ୍ୱ ପରିବର୍ତ୍ତନ, 5m equal to 17 minus 7। ଏବେ 5m equal to 17 minus 7 10। ଏବେ 5ର ପାର୍ଶ୍ୱ ପରିବର୍ତ୍ତନ, 5 ଯାଇକି ଦକ୍ଷିଣ ପାର୍ଶ୍ୱ ହରା ହେଇଯିବ, ଇଣ୍ଟୁ ଚିହ୍ନ ହେଇଯିବ, ଏମ୍ ଇକ୍ୱାଲ୍ ଟୁ 10 ବାଇ 5, 10 5 କଟିଗଲେ 2। ଏବେ ପିଲାମାନେ ଗ ନମ୍ବରଟା ବି ଲେଖିଦିଅ। ଗ ନମ୍ବର 2q plus 6 equal to 12। ଏ 6ର ପାର୍ଶ୍ୱ ପରିବର୍ତ୍ତନ, 2q equal to 12, 6 plus ଅଛି, ଯାଇକି ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱ ଯାଇକି ମାଇନସ୍ ହେଇଗଲା। 2q equal 12 6 ହେଲେ 6। ଏବେ 2ର ପାର୍ଶ୍ୱ ପରିବର୍ତ୍ତନ, 2ର ପାର୍ଶ୍ୱ ପରିବର୍ତ୍ତନ କ୍ୟୁରେ ଗୁଣନ ହେଇଛି, ସେପଟେ ଯାଇକି ହରଣ ହେଇଗଲା, 3 ହେଇଗଲା କ୍ୟୁର ମୂଲ୍ୟ। ଏବେ ଘ ନମ୍ବରଟା ବି କରିଦେଉଛି, 2a by 3 equal to 6। ଏବେ 3ର ପାର୍ଶ୍ୱ ପରିବର୍ତ୍ତନ, ବାମରେ ହରଣ ହେଇଛି, ଦକ୍ଷିଣକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। 6 ଗୁଣନ 3, 2 ଏ ଇକ୍ୱାଲ୍ ଟୁ 6 3 18। ଏବେ ଦୁଇର ପାର୍ଶ୍ୱ ପରିବର୍ତ୍ତନ, ଏ ସହିତ ଗୁଣନ ହେଇଛି, ବାମରୁ ଡାହାଣକୁ ଗଲେ ହରଣ ହେଇଯିବ, 18ରେ ହରଣ 2 କଲେ 9। ଏଇଭଳି ଭାବରେ ପିଲେ ତମେ ଇଏ ଅନୁଶୀଳନୀ କରିଦେବ। ଆଉ ଯେତେ ଶୀଘ୍ର ଏଗୁଡ଼ାକ ସବୁ ଅଭ୍ୟାସ କରିକି ଇଏ ଅଭ୍ୟାସଟିକୁ ସାର। ମୁଁ ତ୍ରିଭୁଜର ଧର୍ମ ଖୁବ୍ ଶୀଘ୍ର ତୁମମାନଙ୍କୁ ପଢ଼େଇବି, କାରଣ ହାଫ୍ ଇୟର୍ଲି ତ ସରିଗଲା, ଆନୁଆଲ୍ର କୋର୍ସ ଆମେ ସାରିକି ତାକୁ ରିଭିଜନ୍ କରିବାକୁ ପଡ଼ିବ। ତାହେଲେ ଏଇ ଭିଡ଼ିଓଟି ତୁମେ ବହୁତ ପରିମାଣରେ ଦେଖ, ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଅଧିକରୁ ଅଧିକ ଭ୍ୟୁ ଆସୁ। ମୁଁ ତୁମ ପାଇଁ ଖୁବ୍ ଶୀଘ୍ର ସପ୍ତମ ଅଧ୍ୟାୟଟି ଆରମ୍ଭ କରିବି। ତାହେଲେ ଆଜିର ପଢ଼ାକୁ ଏଇଠି ରଖିବା। ଜୟ ଜଗନ୍ନାଥ।